ଆଜି ମୁଁ ଆପଣମାନଙ୍କ ସହ ସହଜ ଉପାୟରେ ଚିକେନ୍ କଷା ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ ତ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଆଜି ମୁଁ ସହଜ ଉପାୟରେ ଚିକେନ୍ କଷା ବନାଉଛି। ତ ପୁରା ସହଜ ଉପାୟରେ ବନେଇବା, ଯେମିତିକି ଚିକେନଟିକୁ ଏଠି ମୁଁ ଧୋଇକି କ୍ଲିନ୍ କରି ସାଇଡ଼୍ ରଖିଦେଇଛି। ଏବେ ରସୁଣ, ଅଦା ଆଉ ପିଆଜ ନେଇ ନେଇଛି। ଏଠି ମୁଁ 2ଟି ରସୁଣ ଆଉ ଏଠି 2 ଇଞ୍ଚ ଟାଇପ୍ ଅଦା ଆଉ 5ଟି ପିଆଜକୁ ଏଇଭଳି କାଟିକି ରଖିଦେଇଛି। ଏବେ ଅଦା ରସୁଣକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି 1 ଟି ସ୍ପୁନ୍ ଦେଇଦେଉଛି ଜିରା ଆଉ ଅଳ୍ପ କିଛି ପାଣି ଦେଇକି ବାଟି ନେବା। ଯେହେତୁ ପୁରା ସହଜ ଉପାୟରେ ବନେଇଛେ, ତ ମୁଁ ଏଠି କିଛି ମେରିନେଟ୍ କରୁନି। ଏଇଭଳି ମୁଁ ଦେଶୀ ଷ୍ଟାଇଲରେ ଏଭଳି ପ୍ରସ୍ତୁତ କରିନେବି। ଏଠି ମୁଁ କଢ଼େଇକୁ ଗରମ କରି ନେଇ ସେଥିରେ ସୋରିଷ ତେଲ କିଛିକୁ ଆଡ଼୍ କରିଦେଉଛି। ଯେତିକି ଆବଶ୍ୟକ ସେହି ହିସାବରେ ସୋରିଷ ତେଲଟିକୁ ଆଡ଼୍ କରିନେବେ। ତେଲଟି ଭଲ ଭାବରେ ହେଇଗଲେ ସେଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେଉଛି, ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ। ଏଇଭଳି ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ଦେଇଦେବି କଟା ରଖିଥିବା ପିଆଜ। ପିଆଜଟିକୁ ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ଏଇଠି ଭୁନି ନେବି। ଏଇଭଳି ପିଆଜଟିକୁ ଟିକେ ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଟିକେ ଏଇଠି କଢ଼େଇରେ ଭୁନି ନେବେ, ଯାହାଫଳରେ ତାର ଫ୍ଲେଭରଟି ଭଲ ହେବ। ତ ବେଶୀ ଟାଇମ୍ ବି ଲାଗିବନି। ଦେଖିପାରୁଥିବେ, ପିଆଜଟି ଏଇଠି ମୋର ଭଲ ଭାବରେ ଏଠି ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟଟି ବାଟିକି ରଖିଥିଲେ, ତାହା ଆଡ଼୍ କରିଦେବା। ମୁଁ ଏଇଟା ପୁରା ସହଜ ଉପାୟରେ ବନାଉଛି, ତ ଆପଣମାନେ ଯେଉଁମାନେ ଚିକେନ୍ କଷା ଜାଣିନାହାନ୍ତି, ତାହା ବନେଇବାରେ ବି ଆପଣଙ୍କର ସହଜ ହେବ। ଏଇଭଳି ପଦ୍ଧତିରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଫ୍ଲେଭରଟି ବି ତାର ବହୁତ ସୁନ୍ଦର ହେବ ଆଉ ସହଜରେ ବନି ବି ଯିବ। ଏଠି ମୋର ଟିକେ ଟାଇମ୍ ପାଇଁ ଏଠି ମୁଁ କଷି ନେଇଛି ରସୁଣ ଆଉ ଅଦାକୁ। ଦେନ୍ ସେଥିରେ ମୁଁ ଏଠି ଛୋଟ ଟମାଟୋ ଆଉ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆଡ଼୍ କରି ଆଉ କିଛି ଟାଇମ୍ ପାଇଁ ମୁଁ ଏଠି କଷି ନେବି। ଦେନ୍ ସେଥିରେ ଗୁଣ୍ଡ ମସଲା ଏବେ ଆଡ଼୍ କରିଦେଉଛି। ଏଠି 2 ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଦେନ୍ ସେଥିରେ ଆଡ଼୍ କରିଦେବି ଏଠି 1 ଚାମଚ ଲଙ୍କା ଗୁଣ୍ଡ ଆଉ ଦେନ୍ ହାଫ୍ ଟି ସ୍ପୁନ୍ ଏଠି ଆଡ଼୍ କରିଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ସେସବୁକୁ ଦେଇକି ମୁଁ ଏଠି ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ ହେଇଗଲେ ସେଥିରେ ଅଳ୍ପ କିଛି ଏଠି ପାଣି ଦେଇଦେଉଛି, ଯାହାଫଳରେ ମସଲାଟି ତଳୁ ମୋର ଲାଖି ନଯାଉ। ପାଣି ଦେଇକି ଭଲ ଭାବରେ ଏଠି ମୁଁ କଷି ନେବି କିଛି ଟାଇମ୍ ପାଇଁ ମସଲାଟିକୁ। ଦେଖିପାରୁଥିବେ, ମୁଁ ଏଥିରେ କିଛି ବି ଅଧିକ ମସଲା ଆଡ଼୍ କରିନି। ନର୍ମାଲ ଘରେ ଯେସବୁ ଉପଲବ୍ଧ ସେଇ ସବୁ ମସଲାରେ ମୁଁ ଏହା ପ୍ରସ୍ତୁତ କରିଛି। ଏଥିରେ କିଛି ଚିକେନ୍ ମସଲା ମୁଁ ଆଡ଼୍ କରିଦେଇଛି 2 ଚାମଚ। ଯାହା ମାର୍କେଟରେ ଉପଲବ୍ଧ ସେଇ ଚିକେନ୍ ମସଲାକୁ ମୁଁ ଏଠି ଆଡ଼୍ କରିଛି। ଘର କିଛି ଚିକେନ୍ ମସଲାକୁ ଆଡ଼୍ କରିନି। ମସଲାକୁ ଭଲ ଭାବରେ ଏଠି ଦେଖିପାରୁଥିବେ, ମୁଁ କଷି ନେଇଛି। ତାର କଲର୍ଟି ବି ଏଠି ଭଲ ଭାବରେ ଚେଞ୍ଜ ହେଇଛି। ମସଲାରୁ ଯେତେବେଳେ ଦେଖିବେ ଏଇଭଳି ତେଲ ଛାଡ଼ି ଯାଉଛି, ଜାଣିବେ ଯେ ଆପଣଙ୍କ ମସଲାଟି ପ୍ରିପେୟାର ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଚିକେନଟି ଆମେ ଧୋଇକି କ୍ଲିନ୍ କରିକି ରଖିଥିଲୁ, ତାହା ଆଡ଼୍ କରିଦେବା ଏଥିରେ। ଏଇଭଳି ଚିକେନ୍ ଦେଇକି ଆମେ ଆଡ଼୍ କରିଦେବା। ଏବେ ଆମେ କ'ଣ କରିବା ନା, ଏହାକୁ ଆମେ ଭଲ ଭାବରେ ମସଲାରେ ମିକ୍ସ କରିନେବା ଚିକେନଟିକୁ। ଏଇଭଳି ଭଲ ଭାବରେ ମସଲାରେ ଏହାକୁ ମିକ୍ସ କରିନେବା, ଯାହାଫଳରେ ଫ୍ଲେଭରଟି ବି ତାର ବହୁତ ସୁନ୍ଦର ହେବ। ଦେଖିପାରୁଥିବେ, ମୁଁ କେତେ ସହଜ ଉପାୟରେ ଏହା ପ୍ରସ୍ତୁତ କରିନେଲି। ତାକୁ ଭଲ ଭାବରେ ମୁଁ ମସଲାରେ ମିକ୍ସ କରିନେଇଛି। ଏହାକୁ କିଛି ଟାଇମ୍ ପାଇଁ କଭର୍ କରିକି କୁକ୍ କରିନେବି। ଏହାକୁ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବି କିଛି ଟାଇମ୍ ପାଇଁ, 5 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଛାଡ଼ିଲେ ଦେଖିବେ ଚିକେନରୁ ପାଣି ବାହାରିବ। ହାଇ ଫ୍ଲେମ୍ରେ ଛାଡ଼ିବେନି, ନହେଲେ ଚିକେନଟି ତଳ ବାଟୁ ଲାଖିଯିବ। ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ପାଣି ବାହାରିଛି। ଏବେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିକି ଏବେ କଷି ନେବେ। ଆପଣ ଦେଖିବେ, ଯେତେବେଳେ ଚିକେନରୁ ପୁରା ପାଣି ବାହାରି ଯାଇଛି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିକି ଏବେ କଭର୍ କରିବେନି, ଏହିଭଳି କଷି ନେବେ। କଭର୍ କରିଦେଲେ ଚିକେନଟି ଅଧିକ ସିଝିଯିବ। ଏବେ ମୁଁ ଏହି ଷ୍ଟେଜ୍ରେ କ'ଣ କରିବି ନା, 2ରୁ 3 ଚାମଚ ଦହିକୁ ଫେଣ୍ଟିକି ରଖିଥିଲି, ତାହା ଆଡ଼୍ କରିଦେବି। ଦହିଟି ଦେବା ଦ୍ୱାରା ଆପଣ ଦେଖିବେ ଚିକେନର ଫ୍ଲେଭରଟି ବି ଭଲ ହେବ ଆଉ ଚିକେନଟି ବି ଦେଖିବେ ଅଧିକ ସିଝିବନି। ଯେହେତୁ ଚିକେନଟି ଜଲ୍ଦି ସିଝିଯାଏ, ତା ଘାଣ୍ଟି ଯିବାର ଚାନ୍ସ ଥାଏ, ସେଇପାଇଁ ଦହିଟି ଦେବା ଦ୍ୱାରା ଚିକେନଟି ଭଲ ଭାବରେ ସିଝିଯିବ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା କିଛି ଟାଇମ୍ ପାଇଁ।
ଦେଖିପାରୁଥିବେ, ଆମର ଏବେ ଭଲ ଭାବରେ କଷା ହେଇ ଆସିଲାଣି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଏମିତି ବି ରଖିଦେଇ ପାରନ୍ତି, କିନ୍ତୁ ମୁଁ ପୁରା ଶୁଖା ଶୁଖା ଚିକେନ୍ କଷାଟି ପ୍ରସ୍ତୁତ କରୁଛି, ତେଣୁ ମୁଁ ଯେତିକି ପାଣି ଅଛି ସେସବୁକୁ ବି ଶୁଖେଇଦେବି। ଏଇଭଳି ମୁଁ ଏହାକୁ କଷି ନେଉଛି। ପାଣିଟିକୁ ପୁରା ଶୁଖେଇ ଦେଲେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଚିକେନ୍ କଷା ରେସିପିଟି। ଏଇଠି ପୁରା ମୋର ପାଣିଟି ଶୁଖିଯାଇଛି ଆଉ କଲର୍ଟି ବି ଦେଖି ପାରୁଥିବେ କେତେ ସୁନ୍ଦର ଆସିଛି। ଏଇଭଳି ଟିକେ ଟାଇମ୍ ପାଇଁ କଷି ନେବେ, ଯାହାଦ୍ୱାରା ତାର ଫ୍ଲେଭରଟି ବି ବହୁତ ସୁନ୍ଦର ହେବ। ଯଦି ଆପଣମାନଙ୍କୁ ମୋର ଏହି ଚିକେନ୍ କଷା ରେସିପିଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।